ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ ପରିବହନ ସେବା ଯୋଗାଇବା ନିମନ୍ତେ ଆଜି ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଛି ଲକ୍ଷ୍ମୀ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ମାଲକାନଗିରିର 111ଟି ପଞ୍ଚାୟତରୁ ସ୍ଥାନୀୟ ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟକୁ ସିଧାସଳଖ ଶୀତତାପ ନିୟନ୍ତ୍ରିତ ବସ୍ ଏବଂ ସାଧାରଣ ବସ୍ ଚଳାଚଳ ସୁବିଧା ମିଳିବ। ତେବେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଲକ୍ଷ୍ମୀ ଯୋଜନାର ଯେଉଁ ବସ୍ ଭଡ଼ା ନିର୍ଦ୍ଧାରଣ ହୋଇଛି, ତାହା ରାଜ୍ୟରେ ଘରୋଇ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେବାର ଆଶଙ୍କା ଦେଖାଦେଇଛି। ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଭଡ଼ା ମାତ୍ର 5 ଟଙ୍କା ଏବଂ ଜିଲ୍ଲା ମୁଖ୍ୟାଳୟକୁ ଭଡ଼ା 10 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ସେମାନଙ୍କ ପାଇଁ ବସ୍ ଦୂରତ୍ୱ ନୁହେଁ, ଫ୍ଲାଟ୍ ରେଟ୍ ରଖାଯାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ଲକ୍ଷ୍ମୀ ଯୋଜନାର ରେଟ୍ ଚାର୍ଟ ଅନୁସାରେ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଏନ୍ଏସି ବସ୍ ପାଇଁ 0ରୁ 10 କିମି ପର୍ଯ୍ୟନ୍ତ ରାସ୍ତାର ବସ୍ ଭଡ଼ା 5 ଟଙ୍କା, 11ରୁ 20 କିମିକୁ 10 ଟଙ୍କା, 21ରୁ 40 କିମିକୁ 15 ଟଙ୍କା, 41ରୁ 60 କିମିକୁ 25 ଟଙ୍କା ଓ 61ରୁ 80 କିମିକୁ ଭଡ଼ା 30 ଟଙ୍କା ନିର୍ଦ୍ଧାରଣ ହୋଇଛି। ସେହିପରି ଜିଲ୍ଲା ମୁଖ୍ୟାଳୟକୁ ଏହି ବସ୍ ଭଡ଼ା 0ରୁ 10 କିମିକୁ 10 ଟଙ୍କା, 11ରୁ 20 କିମିକୁ 20 ଟଙ୍କା, 21ରୁ 40 କିମିକୁ 40 ଟଙ୍କା, 41ରୁ 60 କିମିକୁ 60 ଟଙ୍କା ଓ 61ରୁ 80 କିମିକୁ 80 ଟଙ୍କା ନିର୍ଦ୍ଧାରଣ ହୋଇଛି। ତେବେ ଏହି ଦୁଇ ବର୍ଗର ବସ୍ରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଫ୍ଲାଟ୍ ବସ୍ ଭଡ଼ା ନିର୍ଦ୍ଧାରଣ ହୋଇଛି। ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ 5 ଟଙ୍କା ଓ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଭଡ଼ା ବାବଦରେ ସେମାନଙ୍କୁ 10 ଟଙ୍କା ଦେବାକୁ ପଡ଼ିବ। ଏଥିରେ ସେମାନେ କେତେ ବାଟ ଯାତ୍ରା କଲେ ତାକୁ ହିସାବକୁ ନିଆଯିବ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି ସରକାରଙ୍କ ଏହି ଯୋଜନାରେ 0ରୁ 80 କିମି ପର୍ଯ୍ୟନ୍ତ ବସ୍ ଭଡ଼ା ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମଙ୍କ ପାଇଁ ସର୍ବାଧିକ 10 ଟଙ୍କା ରହୁଛି, ତାହେଲେ ଜିଲ୍ଲାରେ ଚାଲୁଥିବା ଘରୋଇ ବସ୍ଗୁଡ଼ିକରେ ମହଙ୍ଗା ଭଡ଼ା ଦେଇ କାହିଁକି ସାଧାରଣ ବର୍ଗର ଲୋକେ ଯାତାୟାତ କରିବେ? ଯଦି ରାଜ୍ୟ ସରକାର ଆଗାମୀ ଦିନରେ ଘରୋଇ ବସ୍ ମାଲିକମାନଙ୍କ ସହ ପିପିପି ମୋଡ୍ରେ ଏହି ବସ୍ ଚଳାଚଳ କରନ୍ତି, ତାହେଲେ କେତେ ବାର୍ଷିକ ଭଡ଼ା ବାବଦରେ ରାଜକୋଷ ଉପରେ ଅଧିକ ପରିମାଣର ଆର୍ଥିକ ଚାପ ପଡ଼ିବ କି ନାହିଁ? ଏସବୁ ଦିଗ ପ୍ରତି ରାଜ୍ୟ ସରକାର ନଜର ରଖିଛନ୍ତି ନା କେବଳ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଗାଁ ଗାଡ଼ି ଭଳି ଆଉ ଏକ ଚକମା ଦେଖାଇବାକୁ ପ୍ରୟାସ କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା। ପଢ଼ନ୍ତୁ ଓଡ଼ିଶା ରିପୋର୍ଟରର